ଶ୍ରୀରାମ, ଜୟ ଶ୍ରୀରାମ ଗୁଞ୍ଜିତ ହେଉଛି।
ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ 24 ଘଣ୍ଟା ଅହରହ ପରିଶ୍ରମ କରୁଥିବା ଏବଂ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ କର୍ମୀମାନେ, ଯେଉଁ ନେତାମାନେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଦୀର୍ଘ ବର୍ଷ ବର୍ଷ ଧରିକି ଯେଉଁ ତପସ୍ୟା କରୁଥିଲେ, ଦର୍ଶକ ବନ୍ଧୁ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଗଲା ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଇଁ, ଯେଉଁମାନେ ରାତି ପାହିଲେ ବିଜୁ ଜନତା ଦଳର ତମାମ ନେତାଙ୍କୁ କଟାକ୍ଷ କରୁଥିଲେ, ବିଭିନ୍ନ ପ୍ରଶ୍ନବାଣରେ ଛନ୍ଦିବା ପାଇଁ ଚେଷ୍ଟା କରୁଥିଲେ। ରାତି ପାହିଲେ ବିଜୁ ଜନତା ଦଳର ସର୍ବେ ସର୍ବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯାହା ଇଚ୍ଛା ତାହା କହିବାକୁ ପଛଘୁଞ୍ଚା ଦେଉନଥିଲେ। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଞ୍ଚରେ କିଭଳି ଭାବେ ଅପଦସ୍ଥ କରାଯିବ, ତାକୁ ନେଇକି ସ୍ୱତନ୍ତ୍ର ଭାବେ ଷଡ଼ଯନ୍ତ୍ର ମଧ୍ୟ ରଚନା କରୁଥିଲେ। ଏଭଳି ଏକ ରାଜ୍ୟରେ ବାତାବରଣ ସୃଷ୍ଟି କରାଯାଉଥିଲା ଯେ ଯେବେ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଓଡ଼ିଶାରେ ପାଦ ଦେବେ, ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ, ସେତିକି ବେଳେ କୁଆଡ଼େ ନରେନ୍ଦ୍ର ମୋଦି ମହୋଦୟ ରାଜ୍ୟର ବିଜୁ ଜନତା ଦଳ ସରକାରକୁ ପୁରା ସାଂଘାତିକ ଭାବେ କଟାକ୍ଷ କରିବେ, ନବୀନ ପଟ୍ଟନାୟକଙ୍କ ସରକାରର ହିସାବ କିତାବ ମାଗିବେ। ଏଭଳି ଏକ ବାତାବରଣ ସୃଷ୍ଟି କରାଯାଉଥିଲା ଯେ ଯେତେବେଳେ ଓଡ଼ିଶା ମାଟିରେ ନରେନ୍ଦ୍ର ମୋଦି ଆସିବେ, ଏ ନବୀନ ସରକାର, ଏ ପାଣ୍ଡିଆନ ବାବୁଙ୍କ ସରକାର ସବୁକିଛି ଧୂଳିସାତ ହେଇଯିବ, ଓଡ଼ିଶା ଲୋକ ପୁରା ମତ ମନ ସବୁକିଛି ପରିବର୍ତ୍ତନ କରିଦେବେ। ଦର୍ଶକ, ଯୋଉ କଥାରେ କୁହାଯାଏନି କି ହାତୀ ପାଡ଼ିବ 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 ଫୁସ୍। ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଚେହେରା, 56 ଇଞ୍ଚର ଛାତି କହୁଥିବା ନେତା ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଲେ, ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଗୋଟିଏ ପଦ ବାହାରିଲା ନାହିଁ। ଝାରସୁଗୁଡ଼ାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର ପ୍ରଧାନମନ୍ତ୍ରୀ ମିତ୍ର କହିକି ସମ୍ବୋଧିତ କଲେ ଏବଂ ଯାହା କିଛି ଓଡ଼ିଶା ମାଟିରେ ହେଇଛି ତାକୁ ସେ ବଖାଣିବାରେ ପଛଘୁଞ୍ଚା ଦେଲେ ନାହିଁ। କେବଳ ସେତିକି ଶବ୍ଦ ଛାଡ଼ିଦେଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ମୋର ବନ୍ଧୁ, ଏତିକି କଥାକୁ ଛାଡ଼ିଦେଲେ ଆଉ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପଦୁଟିଏ କହିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ସାହସ କଲେ ନାହିଁ। ଯଦି ରାଜ୍ୟ ଭାରତୀୟ ଜନତା ପାର୍ଟିର ଅକ୍ଳାନ୍ତ ପରିଶ୍ରମକୁ ଯଦି ଦେଶର ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବୁଝି ନ ପାରିବେ, ତାହେଲେ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ନେତାମାନେ ଯେତେ ବାଡ଼େଇ ଛାଟେଇ ହେଲେ, ମୁଣ୍ଡ ପିଟି ଦେଲେ କ'ଣ ହବ? ଯୋଉ ରାଜନୈତିକ ଦଳକୁ ଆପଣ ବିରୋଧ କରୁଛନ୍ତି ବା ଯାହାକୁ ପ୍ରତିହତ କରିକି ଆପଣ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଆପଣଙ୍କ ଶୀର୍ଷ ନେତୃତ୍ୱ ପଦୁଟିଏ କହିବାକୁ ସାହସ କରିବେ ନାହିଁ, ତାହେଲେ ଓଡ଼ିଶାବାସୀ ଆପଣଙ୍କୁ କେମିତି ଗ୍ରହଣ କରିବେ ଯେ ବିଜୁ ଜନତା ଦଳ ଠାରୁ ଭାରତୀୟ ଜନତା ପାର୍ଟି ଆହୁରି ଅଧିକ କ୍ଷମତା ସମ୍ପନ୍ନ, ଆହୁରି ଅଧିକ ଦକ୍ଷତା ସମ୍ପନ୍ନ, ବିଜୁ ଜନତା ଦଳ ଠାରୁ ଆହୁରି ଭଲ ସୁଶାସନ ଦେଇପାରିବ ଭାରତୀୟ ଜନତା ପାର୍ଟି? ଦର୍ଶକ ବନ୍ଧୁ, 5 ଦିନ ତଳେ ଏଆଇସିସିର ସର୍ବେସର୍ବା ମଲ୍ଲିକାର୍ଜୁନ ଖଡ଼ଗେ ଆସିଥିଲେ। ଓଡ଼ିଶା ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଯେଉଁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଠାରୁ ଲୋକ ଆଶା କରୁଥିଲେ ଯଦି ଏହି କଥା କହିବ କଂଗ୍ରେସ, ତାହେଲେ ହୁଏତ ଓଡ଼ିଶା ଲୋକମାନେ କିଛି ରାଜନୀତିକ ସ୍ତରରେ କଂଗ୍ରେସ ପ୍ରତି ଟିକେ ବିଚାର କରିପାରନ୍ତି। ଖଡ଼ଗେ ମଧ୍ୟ ଆସିଲେ, ସିଧାସଳଖ ଭାବେ ଧୋଇ ଦେଇକି ଗଲେ। 5 ଦିନ କାଳ ଖଡ଼ଗେଙ୍କ ଗସ୍ତକୁ ନେଇକି ରାଜ୍ୟ ରାଜନୀତି ଚଳଚଞ୍ଚଳ ହେଲା। କିନ୍ତୁ ଆଜି ଦେଶର ପ୍ରଧାନମନ୍ତ୍ରୀ ଆସିଲେ, ଦୁଇ ଦୁଇ ବୈଠକରେ ଉଦ୍ବୋଧନ ଦେଲେ, କିନ୍ତୁ ରାଜନୈତିକ ସ୍ତରରେ ତାଙ୍କର ଅଭିଭାଷଣକୁ ନେଇକି କୌଣସି ଜାଗାରେ ଗୋଟେ ସକାରାତ୍ମକ ଭାବେ ଚର୍ଚ୍ଚା କରାଯିବା ଏବଂ ଭାରତୀୟ ଜନତା ପାର୍ଟି ଏହାଦ୍ୱାରା ଭଲ ପ୍ରଦର୍ଶନ କରିବା ଆଗକୁ ଉତ୍ସାହିତ ହୋଇଗଲା, ଏଭଳି ବାତାବରଣ ଦର୍ଶକ ବନ୍ଧୁ କୋଉଠି ବି ଆପଣ ଦେଖିବାକୁ ପାଇଲେ ନାହିଁ। କାହିଁକି ନା ଆଜିକା ଦିନରେ ବି କିଏ ମାନୁ ଅବା ନ ମାନୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ବୋଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶାବାଡ଼ି ଭାବେ ଭାରତୀୟ ଜନତା ପାର୍ଟି ସାଥିରେ ଛିଡ଼ା ହେଇଛନ୍ତି କି ବୋଲି, ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ସାଥିରେ ବନ୍ଧୁତ୍ୱ ବଜାୟ ରଖିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଯେଉଁଠି ଯେତେବେଳେ ଆବଶ୍ୟକ ପଡ଼ିବ ସମର୍ଥନ ଜଣାଉଛନ୍ତି, ସେ ବନ୍ଧୁତ୍ୱର ଆଜି ମାନ ରଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ। କାହିଁକିନା ନରେନ୍ଦ୍ର ମୋଦି ହିଁ ଜାଣିଛନ୍ତି ଯେ ଦେଶରେ କ୍ଷମତାରେ ବସିବାକୁ ହେଲେ ରାଜ୍ୟର ବିଜୁ ଜନତା ଦଳର ଆବଶ୍ୟକତା କେତେ ଅଛି, ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା କେତେ ଅଛି। ଏକଥା ଯଦି ନରେନ୍ଦ୍ର ମୋଦି ହୃଦବୋଧ ନ କରିଥାନ୍ତେ, ତାହେଲେ ନିର୍ବାଚନ ଆଉ ଗୋଟିଏ ମାସ ଅଛି, ଏଭଳି ଆସିକି ଚୁପଚାପ ଚାଲି ଯାଇଥାନ୍ତେ। ଅନ୍ତତଃ ପକ୍ଷେ ଆଜି ଯେତେବେଳେ ସମ୍ବଲପୁରରେ ବା ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସାଥିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ଭାଷଣ ଆରମ୍ଭ କଲେ, ଜୟ ଜଗନ୍ନାଥ ନାରାରୁ ଆରମ୍ଭ କଲେ, ମା ସମଲେଇଙ୍କ ନାରାରୁ ଆରମ୍ଭ କଲେ। ନବୀନ ବାବୁ ଯେଉଁ ଢଙ୍ଗରେ ଉଦ୍ବୋଧନ ଦେଲେ, ଯେଉଁଭଳି ଭାବେ ଲୋକଙ୍କୁ ସେ ପ୍ରଥମେ ମାନେ ସମ୍ବୋଧିତ କଲେ, ଠିକ୍ ସେଇ ଢଙ୍ଗରେ ଦେଶର ପ୍ରଧାନମନ୍ତ୍ରୀ ରାମଲାଲାକୁ ନେଇକି ଏତେ ରାଜନୀତି କରୁଥିବା ସତ୍ତ୍ୱେ ପ୍ରଭୁ ଜୟ ଶ୍ରୀରାମ କହିବାକୁ ସାହସ କଲେ ନାହିଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରଂ ଜୟ ଜଗନ୍ନାଥ ନାରାରେ ସୀମିତ ରଖିଲେ ଏବଂ ତାଙ୍କ ରାଜନୈତିକ ଅଭିଭାଷଣକୁ ଟିକେ ମାପି ଚୁପିକି ରଖିବାକୁ ସେ ବାଧ୍ୟ ହେଲେ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ନବୀନଙ୍କ ବନ୍ଧୁତ୍ୱ ରକ୍ଷା କଲେ ନରେନ୍ଦ୍ର ମୋଦି ଏବଂ ଏ ବନ୍ଧୁତ୍ୱ ଆଜି ଯାହା ପ୍ରମାଣିତ କରିଦେଲା, ଆସନ୍ତା ଦିନରେ ରାଜ୍ୟ ବିଜେପିର କର୍ତ୍ତୃପକ୍ଷ, ନେତୃତ୍ୱ ଏବଂ ତୃଣମୂଳର କର୍ମୀମାନେ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀଙ୍କୁ ଯଦି ସମ୍ମାନ ଜଣାଉଛନ୍ତି, ଯଦି ମାନୁଛନ୍ତି, ତାଙ୍କ ନୀତି ଆଦର୍ଶରେ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆସନ୍ତାକାଲିଠାରୁ ଅନ୍ତତଃ ପକ୍ଷେ ବିଜୁ ଜନତା ଦଳ ବିରୁଦ୍ଧରେ ସ୍ଲୋଗାନ ଦେବା ପୂର୍ବରୁ ଟିକେ ଭାବି ଚିନ୍ତିକି ସ୍ଲୋଗାନ ଦିଅନ୍ତୁ। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସମାଲୋଚନା କରିବା ପୂର୍ବରୁ, କଟାକ୍ଷ କରିବା ପୂର୍ବରୁ, ତାଙ୍କ ନାଁ ଧରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟିରେ ଆପଣମାନଙ୍କର ସ୍ଥାନ ନାହିଁ। ଏହା ହିଁ ଆଜି ଦେଶର ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇ ଚାଲିଗଲେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ? ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ନାରା ଦେଉଥିଲେ ସେ ନାରା କ'ଣ ଶାଣିତ ହେବ ନା ଭାରତୀୟ ଜନତା ପାର୍ଟି, ସୁନୀଲ ବାବୁ, 20 ବର୍ଷ ପଛକୁ ଚାଲିଗଲା? କେମିତି ଦେଖୁଛନ୍ତି? ସାରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।